ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଅନ୍ତର୍ଗତ ସିଙ୍ଗାରମୁଣ୍ଡା ଗ୍ରାମରେ 37 ବର୍ଷ ହେଲା ନାମ ସଂକୀର୍ତ୍ତନ ହୋଇଆସୁଛି। ବୟୋଜ୍ୟେଷ୍ଠମାନେ ଆରମ୍ଭ କରିଥିବା ଏହି ନାମ ସଂକୀର୍ତ୍ତନକୁ ଗ୍ରାମବାସୀ ପାରମ୍ପରିକ ଭାବେ କରିଆସୁଛନ୍ତି। ଗତ 3 ତାରିଖଠାରୁ ଆରମ୍ଭ ହୋଇଥିବା ଏହି ସଂକୀର୍ତ୍ତନ ଶୁକ୍ରବାର ଅର୍ଥାତ୍ ଆଜି ସମାପନ ହୋଇଛି। ସଂକୀର୍ତ୍ତନରେ ଉମେଶ ରାଉତ ଓ ତାଙ୍କ ପତ୍ନୀ ଲିଜା ରାଉତ କର୍ତ୍ତା ହୋଇଥିବା ବେଳେ ବଡ଼ଗାଁର ଶାଶ୍ୱତ ପାଣିଗ୍ରାହୀ ପୂଜା କାର୍ଯ୍ୟ ତୁଲାଇଛନ୍ତି। ଆୟୋଜକ କମିଟିର ସଭାପତି ଭାରତଚନ୍ଦ୍ର ରାଉତ, ସମ୍ପାଦକ ଭବସାଗର ରାଉତଙ୍କ ସହିତ ସନ୍ତୋଷ ରାଉତ, ସାଗର ବାରସତିଆ, ହୀରାଚାନ୍ଦ ସାରପଟିଆ, ଗଣେଶ ରାଉତ, ମୁରଲୀଧର ରାଉତ, ଭୁଲେଶ୍ୱର ସାରପଟିଆ, ମନୋଜ ସାରପଟିଆ, ନବୀନ ସାରପଟିଆ, ଅଚ୍ୟୁତ ରାଉତ ପ୍ରମୁଖ ଯୁବକମାନେ ନାମ ସଂକୀର୍ତ୍ତନ ପରିଚାଳନାରେ ସହଯୋଗ କରିଛନ୍ତି। ଗ୍ରାମବାସୀଙ୍କଠାରୁ ଜଣାପଡ଼ିଛି ଯେ 1986 ମସିହାରେ ଗଜେନ୍ଦ୍ର ରାଉତ, ଶେଷଦେବ ଖୁଣ୍ଟିଆଙ୍କ ସହିତ ସ୍ୱର୍ଗତ ଅନିରୁଦ୍ଧ ରାଉତ, ସ୍ୱର୍ଗତ ଗୁଲବଦନ ବାରସତିଆ, ସ୍ୱର୍ଗତ ଦୁଶାସନ ରାଉତ, ସ୍ୱର୍ଗତ ଜଗବନ୍ଧୁ ରାଉତଙ୍କ ପ୍ରଚେଷ୍ଟାରେ ନାମ ସଂକୀର୍ତ୍ତନ ଆରମ୍ଭ ହୋଇଥିଲା।
ମୋର ନାଁ ହେଲା ଗଜେନ୍ଦ୍ର ରାଉତ, ଗ୍ରାମ ସିଙ୍ଗାରମୁଣ୍ଡା, ଥାନା ବଡ଼ଗାଁ, ଜିଲ୍ଲା ସୁନ୍ଦରଗଡ଼। ଆମର ଗାଁରେ ପ୍ରଥମେ ଆମେ ମୃଦଙ୍ଗ ତାଳ ରାଧା ମାଧବ ଯାତ୍ରା କରୁଥିଲୁ। ସେଇ ମୃଦଙ୍ଗ ତାଳର ଗୁରୁ ଆମର ଜଗବନ୍ଧୁ ରାଉତ ଥିଲେ ଏବଂ ସେ ଅନ୍ୟ ଶିଷ୍ୟ କରିକିରି ଆମକୁ ସେ ଆଗକୁ ନେଇଥିଲେ। ତାପରେ 1986 ମସିହାରେ ଶେଷଦେବ ଖୁଣ୍ଟିଆ ସେ ଉପଦେଷ୍ଟା, ସେ କୀର୍ତ୍ତନ ମାଧ୍ୟମରେ କହିଥିଲେ ଏବଂ ବଡ଼ଗାଁ ଆମ ରାଜେନ୍ଦ୍ର ବିଶିଙ୍କ ପାଖକୁ ଯାଇକିରି, ସେ ହେଉଛି ଆମର ପୂଜକ, ତାଙ୍କଠାରୁ ଲିଷ୍ଟ ଆଣିକିରି ଅଷ୍ଟପ୍ରହରୀ ନାମ ଯଜ୍ଞର ସମସ୍ତ ପ୍ରକାର ସୁବିଧା କରେଇଥିଲେ। ସେଇ ବର୍ଷ ଆମେ ଏ ନାମଯଜ୍ଞ, ଅଷ୍ଟପ୍ରହରୀ ନାମଯଜ୍ଞ କରି ଆସୁଛୁ, ଆଜି ସୁଦ୍ଧା ଚାଲିଛି। ଫାଷ୍ଟ ଯେତେବେଳେ ଆମେ କଲୁ ନାମଯଜ୍ଞ, ସେତେବେଳେ ରାଜେନ୍ଦ୍ର ବିଶି ପୁରୋହିତ ଆକାରରେ କାମ କରିଥିଲେ। ତାପରେ ବିରଞ୍ଚି ନାରାୟଣ ପୂଜାହାରୀ, ସେ ପାଣିଗ୍ରାହୀ, ପାଣିଗ୍ରାହୀ ନା ପୂଜାହାରୀ, ସେ ପୁରୋହିତ ସେ କରିଥିଲେ। ଏଇଟା ଡବଲ ହେଇଯିବ ସେଠୁ। ତାପରେ ସୁରେନ ପୁରୋହିତ ପୂଜାହାରୀ କାମ ତୁଳେଇଥିଲେ। ସୁନ୍ଦର ଭାବରେ ଏ ବର୍ଷ କରିଆସୁଛୁ ଏବଂ ମଝିରେ ଚାରପାଲିର
ରମେଶ ବିଶି।
ରମେଶ ବିଶି ଇଏ ତୋଳେଇଥିଲେ। ଏ ବର୍ଷ ଶାଶ୍ୱତ ପାଣିଗ୍ରାହୀ ସେ ପୂଜକ ଅଛନ୍ତି। ଆଉ ଗାଁର ଭାଇମାନେ ବହୁତ ସୁନ୍ଦର ଭାବରେ କାମ କରୁଛନ୍ତି, ବିଭିନ୍ନ ପ୍ରକାର ଦଳ ଆଉଛନ୍ତି, ସୁନ୍ଦର ଭାବରେ ବ୍ୟବହାର ଦେଖେଇ ଆମେମାନେ ଏଇ ଉତ୍ସବଟା ପାଳନ କରି ଆସୁଛୁ ଆଉ ଆମକୁ ବହୁତ ଖୁସି ଲାଗୁଛି। ଏବଂ ମା ଭଉଣୀମାନେ ବି ସୁନ୍ଦର ଭାବରେ ଭଗବାନଙ୍କ ନାମ ରସ ପାନ କରିକି ସମସ୍ତେ ହାକର ତାଳି ଦେଇକି ନାଚୁଛନ୍ତି। ଆଉ ବିଲକୁଲ ଆମକୁ ଏତେ ଆନନ୍ଦ, ସୁଖ, ମହା ଆନନ୍ଦ ଆମେ ଉପଭୋଗ କରିପାରୁଛୁ, ଯେଉଁଟାକି ମହାଆନନ୍ଦ ବୋଲି ଗୋଟେ ଜିନିଷ ହେଉଛି, ସେଇ ଜିନିଷଟା ଉପଭୋଗ କରିପାରୁଛୁ। ଆମକୁ ବହୁତ ଖୁସି ଲାଗୁଛି ଆଉ ଭାବୁଛୁ ଭଗବାନଙ୍କର ଆଶୀର୍ବାଦ ରହୁ ଯେ ସବୁ ବର୍ଷ ଏହିପରି ନାମ ଯଜ୍ଞ ହେଉଥାଉ ଆଉ ଧର୍ମର ଜୟ ହେଉ। ଏ ହିଁ ଆମର ଆଶା ଆଉ ଏ ହିଁ ଆମର କଳ୍ପନା। ଜୟ ଭାରତ ମାତା କି ଜୟ।
ସିଙ୍ଗାରମୁଣ୍ଡା ଗ୍ରାମର ସ୍ୱର୍ଗତ ଜଗବନ୍ଧୁ ରାଉତ ଗାଁର ଯୁବକମାନଙ୍କୁ ମୃଦଙ୍ଗ ବାଦନ ଶିଖାଇଥିଲେ। ସେ ସମୟରେ ନାମ ସଂକୀର୍ତ୍ତନରେ ବଡ଼ଗାଁ ନିକଟ ବରପାଲି ଗ୍ରାମର ସ୍ୱର୍ଗତ ରାଜେନ୍ଦ୍ର ବିଶି, ବଡ଼ଗାଁର ସ୍ୱର୍ଗତ ସୁରେନ୍ଦ୍ର ପୁରୋହିତ, ବିରଞ୍ଚି ପୁରୋହିତ ପୂଜା କାର୍ଯ୍ୟ ତୁଲାଉଥିଲେ। ବର୍ତ୍ତମାନ ବଡ଼ଗାଁର ଶାଶ୍ୱତ ପାଣିଗ୍ରାହୀ ପୂଜା କାର୍ଯ୍ୟ ତୁଲାଉଛନ୍ତି। ଏହି ଗ୍ରାମର ମହାକୁଡ଼ ସମାଜର ଲୋକେ ପ୍ରତିବର୍ଷ ମାଘ ପୂର୍ଣ୍ଣିମାରେ ମାଧବ ଯାତ୍ରା, ଆଶ୍ୱିନ ମାସରେ ଗଜଲକ୍ଷ୍ମୀ ପୂଜା ଏବଂ ବୈଶାଖ କିମ୍ବା ଜ୍ୟେଷ୍ଠ ମାସରେ ନାମ ସଂକୀର୍ତ୍ତନ କରିଆସୁଛନ୍ତି। ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।